ରେ ଦିଦି।
ଆପଣ ବି ଟିକେ ମୁଢ଼ି ଖାଅ ମୁଢ଼ି।
ଜୁହାର ସିଦ୍ଧାନ୍ତ ପ୍ରସାଦ, ଆପଣଙ୍କୁ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆରେ ସ୍ୱାଗତ। ଯେନ୍ଟାକି ବରଗଡ଼ ଜିଲ୍ଲା ସଭାପତି ଅରୂପ ଆଜ୍ଞା ଅଛନ୍। ଆପଣ ଝାଲମୁଢ଼ି ଖାଇକିରି ସେଲିବ୍ରେସନ କରୁଛନ୍ ବଙ୍ଗାଲର ଭିକ୍ଟ୍ରିକେ, ଯେନ୍ଟାକି ଝାଲଗ୍ରାମରେ ପ୍ରଧାନମନ୍ତ୍ରୀ ମୋଦି ଝାଲମୁଢ଼ି ଖାଇଥିଲେ।
ଏଇଟା ନିଶ୍ଚିତ ଭାବରେ ଆଜି ମୁଇଁ ସମସ୍ତଙ୍କୁ ବରଗଡ଼ ଜିଲ୍ଲାର ଆମର ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ, ଆପଣ ବି ଟିକେ ମୁଢ଼ି ଖାଅ, ମୁଢ଼ି ଯୋଡ଼େ ଖାଇଦଉ ଆଜି ଆମ ଝାଲମୁଢ଼ି।
ଖାଉନ୍, ଖାଇ ଖାଇ।
ଏଇଟା ମୁଇଁ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ। ଏନୁ ବି ବହୁତ ଲୋକ ଯାଇକରି ପରିଶ୍ରମ କରୁଥିଲେ ଏବଂ ବାସ୍ତବରେ ଆଜି ଇ ବିଜୟଟା ଏଟା ଐତିହାସିକ।
ଭାରତ ସ୍ୱାଧୀନ ହେଲା ପରେ ବିଜେପି ଶାସନ ନାଇଁ କରିପାରିଥାଇ। ଲେଫ୍ଟ ଥିଲା, ତାପରେ ଟିଏମସି ଥିଲା।
ନିଶ୍ଚିତ ଭାବରେ ଆଜି ମୁଇଁ କହିବାର ଲାଗି ଚାହୁଁଛେ, ଆଜି 4 ତାରିଖ ଇତିହାସର ଲିପିବଦ୍ଧ ହେଇକି ରହବା। ଆମେ ଜୁନ 4ରେ ଆମେ ଜିତିଥିଲୁ, ଭୋଟ କାଉଣ୍ଟିଂ ହେଇଥିଲା ଏବଂ ଆଜି ବି
2024ରେ ବୋଲୁନ୍।
ଓଡ଼ିଶାର ବିଜୟ ହେଇଥିଲା ଏବଂ ଆଜି ବଙ୍ଗାଲ ବିଜୟ ହେଲା ଏବଂ ଆଜି ଆମେ ପଣ୍ଡିଚେରୀ ବିଜୟ ହେଇଛେ। ଆମେ ଜାଣିଛୁ ଏନୁ ଆସାମ ବିଜୟ ହେଇଛେ। ଆଜି ସାରା ଭାରତବର୍ଷ ଆଜି ଯେନ୍ ହିସାବରେ ଉତ୍ସାହ ଉଦ୍ଦୀପନା ଦେଖୁଛନ୍, ଯେନ୍ ଅତ୍ୟାଚାରିତ ମମତା ବାନାର୍ଜୀ, ଯେନ୍ ଆମେ ଜାଣିଛୁ ଗତ ଥର ଯେ ନାରୀମାନଙ୍କର ବିରୁଦ୍ଧରେ ଗଲେ କଂଗ୍ରେସ, ମମତା ବାନାର୍ଜୀ, ଡିଏମକେର ଷ୍ଟାଲିନ ଆଜି ନାରୀମାନଙ୍କର ବିରୁଦ୍ଧରେ ଗଲେ। ଆଜି ନାରୀମାନଙ୍କର ଅଧିକାରକେ କ୍ଷୁଣ୍ଣ କରବାର ଲାଗି ଯେନ୍ ଚାହିଁଥିଲେ ପ୍ରଚେଷ୍ଟା, ଆଜି ସବୁଦିନ ଲାଗି ସେମାନେ ଆଜି ତାଙ୍କର ପାର୍ଟି ଲୋପ ହେଇଗଲା।
ବରଗଡ଼ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲା ବଙ୍ଗାଲରେ, ସେ ତାଙ୍କର ବି ଅବଦାନ ଅଛି।
ନିଶ୍ଚିତ ଭାବରେ ଏନେ ମାନ୍ୟବର ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ ଯାଇଥିଲେ ଏବଂ ତାଙ୍କର ବହୁତ ମାସେ ରହିଛନ୍ ସେ ଜାଗାରେ। ମୁଇଁ ତ ଧନ୍ୟବାଦ ଦେମି ତାଙ୍କୁ, ମାସେ ଯାଇକରି ଯେନ୍ ପରିଶ୍ରମ କରିଛନ୍ ସେ ପରିଶ୍ରମର ଫଳ ମୁଇଁ ଆଜି ମାନ୍ୟବର ଅଶ୍ବିନୀ ଷଡ଼ଙ୍ଗୀ ମାନ୍ୟବର ବିଧାୟକଙ୍କୁ ମୁଇଁ ଆମର ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ମୁଇଁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ଏ ବିଜୟ ଏ ସମସ୍ତଙ୍କର, ଏ ବିଜୟ ଏ ଭାରତବର୍ଷର, ଏ ବିଜୟ ସମସ୍ତ ସନାତନ ଧର୍ମର ହିନ୍ଦୁ ସମାଜର, ସର୍ବୋପରି ଭାରତବର୍ଷର। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଶାସନ ମାନେ ଯେନ୍ ହିସାବରେ ହେବା, ଗୋଟେ ନମୁନା ଶାସନ ଭଳିଆ ହେବା ଏବଂ ସାରା ବିଶ୍ୱ ଦରବାରକେ ପ୍ରତିଫଳିତ ହେବା, ଏଥିର କୌଣସି ସନ୍ଦେହ ନାଇନ। ମୁଇଁ ପୁଣି ଥରେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ଆଜି ଯେନ୍ ଅଧର୍ମର ପତନ ହେଇଛେ, ଧର୍ମର ବିଜୟ ହେଇଛେ, ଅନ୍ୟାୟର ଆଜି ସବୁଦିନ ଲାଗି ଆଜି ପତନ ହେଇଛେ, ନ୍ୟାୟର ଆଜି ସବୁବେଳେ ବୈଜୟନ୍ତୀ ଉଡ଼ିଛେ ଏବଂ ଆଜି ଭାରତୀୟ ଜନତା ପାର୍ଟି ସ୍ୱାଧୀନତା ପରଠାରୁ ଆଜି ସେନୁ ପଦମ ଫୁଲ ଖେଲବା ଏବଂ ଆମେ ଅଙ୍ଗ ବିଜୟ କଲା, କଳିଙ୍ଗ ବିଜୟ କଲା, ବଙ୍ଗ ବିଜୟ କଲା ଏବଂ ବିକଶିତ ରାଷ୍ଟ୍ର 2047 ସୁଦ୍ଧା ହେବା, ଏଇଟା ଜଲ ଜଲ କରି ଦଉଛେ। ବହୁତ ବହୁତ ଧନ୍ୟବାଦ।
ତ ଯେନ୍ଟାକି ଲକ୍ଷ୍ମୀ ରଥ ଅଛନ୍, ପୁରୁଣା ବିଜେପି ର ଟାଣୁଆ ନେତା, କାଣା କହିବେ ବଙ୍ଗାଲର ବିଜୟରେ କେତେ ଉଲ୍ଲସିତ ସେ ବରଗଡ଼ ସହର?
ଦେଖୁଛନ୍, ବଙ୍ଗାଳର ବିଜୟ ବରଗଡ଼ ଆଜି ଉଠୁଛେ ପଡୁଛେ। ଯେନ୍ ମମତା ବାନାର୍ଜୀ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଅପମାନ କଲେ, ଆଜି ତାର ଫଳ ଆଜି ସେ ପାଉଛନ୍। ସେ ଯେନ୍ ଅତ୍ୟାଚାରର ଆଜି ବଙ୍ଗାଳରେ ଯେନ୍ ଅତ୍ୟାଚାର ହଉଥିଲା, ତାର ଆଜି ସମାପ୍ତ ହେଲା। ଆପଣମାନେ ଦେଖୁଛନ୍ ବଙ୍ଗାଳରେ ଲୋକମାନେ କେନ୍ତା ଜବାବ ଦେଲେ, ଜନସାଧାରଣ ଏନ୍ତା ଜବାବ ଦେଲେ ଯେ ମମତା ବାନାର୍ଜୀ ଭାବି ବି ନାଇଁ ପାରିଲେ ଯେ ଇ ପ୍ରକାର ବଦଳା ନିଆଯାଏସି ବୋଲିକରି। ସେ ଅତ୍ୟାଚାର, ସେ ଯେନ୍ ପ୍ରକାର ହିନ୍ଦୁ ମାନଙ୍କୁ ହଇରାଣ ହରକତ କରୁଥିଲେ, ଦେବାଦେବୀ ମାନଙ୍କର ଅପମାନ କରୁଥିଲେ, କାଣା ହେଲା ଆଜ ଅବସ୍ଥା? ଆଜ ସମସ୍ତଙ୍କର ମୁହଁରେ ଗୋଟେ କଥା, ତେରା କ୍ୟା ହୋଗା ରେ ଦିଦି।
ତ ଯେନ୍ଟାକି ମହିଳା ମୋର୍ଚ୍ଚାର ବରଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛନ୍ ମ୍ୟାଡ଼ାମ, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ପରିଚୟ ଦେବେ, କାଣା କହିବେ, ଖୁସି କେମିତି ମନଉଛନ୍?
नमस्कार, मैं मधु जैन, भारतीय जनता पार्टी के डिस्ट्रिक्ट सेक्रेटरी, और हम सभी यहाँ पर एकत्रित हुए हैं और खुशी का माहौल है और बहुत ज़्यादा जोश है। जिस तरीके से बंगाल में हमने जितना सोचा था उससे कहीं ज़्यादा हमें, हाँ
भारत स्वाधीन होने के बाद पहले लेफ्ट फिर टीएमसी,
वाकई उसके बाद मतलब पहली बार बंगाल में हमारी बीजेपी सरकार आई है और बहुत बहुत ज़्यादा खुश है। हम सभी लोग यहाँ पे एकत्रित हुए हैं और बहुत धूमधाम से हम उसका स्वागत कर रहे हैं। और जैसा कि हम असम में हमने जीता, पौंडीचेरी में हमने जीता और बंगाल में जो हमने बिल्कुल हैट्रिक हमने मारा, वो सभी को जोश है। उसके लिए हम यहाँ पे झालमुड़ी भी खा रहे हैं, मिठाई भी हमने बांटा और फटाके भी फोड़े हैं।
खुशी जाहिर कर रहे हैं।
और देख सकते हैं आप, बहुत सारे लोग यहाँ पे एकत्रित हुए हैं और हम बहुत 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 ज़्यादा खुश हैं। और इसके बाद पंजाब भी अभी बाकी है। भारत माता की जय।
बंगाल के हिंदुओं को क्या बोलेंगे?
बंगाल के हिंदुओं को यही कहना चाहूँगी कि वहाँ पे जो झगड़े फसाद जो होते थे उसकी हार हो गई और सनातनियों की जीत हुई।
खत्म हो गई।
भारत माता की जय, जय श्री राम।
जय। क्या वाकई चुपचाप कमल छाप हो गया?
वाकई हमने चुपचाप तो नहीं किया, हमने सनातन की जीत हुई वहाँ पे। हमने टीएमसी को हराया नहीं, श्री राम की जीत हुई, भाजपा की जीत हुई। हमने हराने के हिसाब से टीएमसी ने हम बीजेपी को हराने के लिए ये किया, बट हमने भारतीय जनता पार्टी वहाँ लोगों के दिलों में जो दिल बनाया हमने, उसकी जीत हुई, सनातन की जीत हुई। भारत माता की जय।
ଠିକ ଅଛି, ଶୁଣି ପାରୁଥିଲେ, ଇଏ ଥିଲେ ବରଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚାର ସେକ୍ରେଟାରୀ। ଫେର ଆଜ୍ଞା ମାନଙ୍କର ମତାମତ ନେମା, କେମିତି ପାଳନ କରୁଛନ୍, ଝାଲମୁଢ଼ି ଖାଉଛନ୍, ଝାଲଗ୍ରାମରେ ପ୍ରଧାନମନ୍ତ୍ରୀ ମୋଦି ଖାଇଥିଲେ, ଆଗକେ ଆମେ ଦେଖାଉଛୁ।
ମୁଢ଼ି ଖାଇଲେ ଆର୍ ବିଜୟ ହାସଲ କଲେ। ଏଠି ମୁଢ଼ି ଖାଇ।